ବରଗଡ଼ ଜିଲ୍ଲାର ଅଭିନବ କାର୍ଯ୍ୟକ୍ରମ ସାଇନିଂ ଷ୍ଟାର ପାଇଁ ଭଟଲି ବ୍ଲକର 109 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆଜି ରବିବାର ଦିନ ସକାଳ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏକ ସ୍କ୍ରିନିଂ ଟେଷ୍ଟ ଭଟଲି ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଦଶମ ଶ୍ରେଣୀ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଛାତ୍ରଛାତ୍ରୀମାନେ କିଭଳି ଅଧିକରୁ ଅଧିକ A1 grade ରଖି ଉତ୍ତୀର୍ଣ୍ଣ ହେବେ, ସେ ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପ୍ରଧାନ ଶିକ୍ଷକ ଗଜେନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପରୀକ୍ଷାରେ ଭଟଲି ବିଇଓ ସରୋଜ କୁମାର ଭୁଏ ବିଦ୍ୟାଳୟ ପରିଦର୍ଶନ କରି ଏହାକୁ ନିରୀକ୍ଷଣ କରିଥିଲେ। ପର୍ଯ୍ୟବେକ୍ଷକ ଭାବେ ଅଗସ୍ତି ପ୍ରଧାନ ଓ ବିଶ୍ୱଜିତ ବିଶ୍ୱାଳ ଯୋଗଦାନ କରିଥିଲେ। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ସହଯୋଗ କରିଥିଲେ।